ଭୁବନେଶ୍ୱରରୁ 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗର ଜବତ ହୋଇଛି। ରାଜଧାନୀ ଉପକଣ୍ଠ ଉତ୍ତରାର ଏକ କଲେଜ ନିକଟରୁ ଜବତ ହୋଇଛି ଧଳା ଜହର। ବ୍ରାଉନ୍ ସୁଗର ବିକ୍ରି କରୁଥିବା ଦୁଇ ବେପାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପିପିଲିକୁ ବ୍ରାଉନ୍ ସୁଗାର ଚାଲାଣ ବେଳେ ସେମାନଙ୍କୁ କାବୁ କରିଥିଲା ଏସ୍ଟିଏଫ୍। ଦୁଇ ବ୍ରାଉନ୍ ସୁଗାର ବେପାରୀ ଲିପୁନ ପାଣ୍ଡେ ଏବଂ ଏସ୍କେ ଆବାସ। ସେମାନଙ୍କଠାରୁ 1 କେଜି 80 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ କୋଟିଏ 8 ଲକ୍ଷ ଟଙ୍କା ହେବ। କଲେଜ ଛାତ୍ରଙ୍କୁ ବ୍ରାଉନ୍ ସୁଗାର ବିକ୍ରି ପାଇଁ ଏମାନେ ଆଣିଥିବା ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଅଫିସ୍ ଆଣି ପଚରାଉଚରା କରାଯାଉଛି। ଏତେ ପରିମାଣର ବ୍ରାଉନ୍ ସୁଗାର କେଉଁଠୁ ଆଣିଲେ, ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ଏସ୍ଟିଏଫ୍। ଅଭିଯୁକ୍ତ ଲିପୁନ ପାଣ୍ଡେ ନାଁରେ ପୁରୀ, ନିମାପଡ଼ା ଏବଂ ଏସ୍ଟିଏଫ୍ରେ ଚାରୋଟି ମାମଲା ରହିଛି। ଏସ୍କେ ଆବାସ ଜଣେ ଫାର୍ମାସି ଛାତ୍ର। ସେ ଏକ ମେଡିସିନ ଦୋକାନରେ କାମ କରୁଥିଲା। ଗତ କିଛିଦିନ ଧରି ସେହି କାରବାରରେ ଲିପ୍ତ ଥିବା ଜାଣିବାକୁ ପାଇଛି ଏସ୍ଟିଏଫ୍।
ଗତକାଲି ଆମେ ଖବର ପାଇଲୁ ଯେ ଗୋଟେ ବ୍ରାଉନ୍ ସୁଗର ଡିଲ୍ ହେବାର ଅଛି ସିପା ପାଖରେ, ପୁରୀ ଭୁବନେଶ୍ୱର ଏବଂ ପୁରୀ ନ୍ୟାସନାଲ୍ ହାଇୱେରେ ସିପା ପାଖରେ ଡିଲ୍ ହେବାର ଖବର ପାଇଲୁ। ଆମର ଟିମ୍ ଆମେ ପଠେଇଥିଲୁ, ସ୍ପେଶାଲ ଟିମ୍ ଯାଇକି ସେଠି ଜଗିଥିଲେ। ସେଠି ଦୁଇ ଜଣ ଲୋକ ଛିଡ଼ା ହେଇଥିଲେ ସନ୍ଦେହଜନକ ଅବସ୍ଥାରେ। ତାକୁ ସର୍ଚ୍ଚ କଲାବେଳେ ତାଙ୍କଠୁ ଆମେ 1 କେଜି 80 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ। ଏବଂ ସେ ଦୁଇ ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ନାଁ ହେଲା ଲିପୁନ ପାଣ୍ଡେ ଏଲିଆସ୍ ଲିପୁ, ତା ଘର ପିପିଲି, ଏବଂ ଜଣେ ହେଉଛି ଶେଖ ଆବ୍ବାସ, ତା ଘର ହେଉଛି ଶ୍ରଦ୍ଧାପୁର, ଖୋର୍ଦ୍ଧା ଟାଉନ୍ ପ୍ଲେସ୍, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା। ସେଇ ଗିରଫ ହେଇଥିବା ଦୁଇ ଜଣ ବ୍ୟକ୍ତିକୁ, ଲିପୁନ ଏବଂ ଶେଖ ଆବ୍ବାସକୁ, ଆଜି District and Session Judge cum Special Judge ପୁରୀକୁ ଫରୱାର୍ଡ଼ କରାଯିବ।